ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ତ କାଲି ଦିନ ସାରା ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଯେଉଁଥିପାଇଁ ମୁଁ କାଲି ଦିନ ସାରା ହିଁ ଖାଇନାହିଁ। ସକାଳେ ଯାହା ବିସ୍କୁଟ୍ ଖାଇଲି ଆଉ ଇଭିନିଂରେ ବିସ୍କୁଟ୍ ଖାଇକି କାଲି ଦିନ ରାତି ମୋର କଟିଗଲା। ତ ଆଜି ଟିକେ ଭଲ ଲାଗୁଛି। ମୋର ପ୍ରବଳ ଏସିଡ଼ିଟି ହେଇଯାଇଥିଲା, ସେଥିପାଇଁ ମୋ ମୁଣ୍ଡ ବି ଧରି ଯାଇଥିଲା ଆଉ ଟେନସନ୍ ବି ଛାଡ଼, କ'ଣ ଆଉ କହିବି। ଘର କରିଛେ ମାନେ ଟେନସନ୍ ଲାଗି ରହିବ, ପ୍ରୋବ୍ଲେମ୍ ଆସିବ ଯିବ ଏଇଭଳି। ଯାହା ଦିନ ସାରା ମୁଁ ଜମାରୁ ବେଡ଼୍ରୁ ଉଠି ପାରିନି ଆଉ ସେଥିପାଇଁ ନା ମୁଁ କାଲି ନା ଭଲସେ ଖାଇପାରିଛି ନା କିଛି ଗୋଟେ ଭଲସେ କରିପାରିଛି। ଆପଣମାନଙ୍କ ପାଖରେ ଯେଉଁ ଗୁପଚୁପ୍ ରେସିପି ସେୟାର କରିବି, ସେଟା ବି କରିପାରିଲିନି। କାଲି ପ୍ରୋଗ୍ରାମ୍ କରିଥିଲି ମାନେ ସେୟାର କରିବି ବୋଲି, କିନ୍ତୁ କରିନାହିଁ। ଆଉ ତ ବହୁତ ଥର କମେଣ୍ଟ ଆସିଲାଣି, ଚେଷ୍ଟା କରିକି ମୁଁ କାଲି ଆପଣମାନଙ୍କ ପାଇଁ ନିହାତି ସେୟାର କରିବି, କାହିଁକିନା ଗୁପଚୁପ୍ ବନେଇନେ ମାଲେ ଇଚ୍ଛା ହେବ ତାକୁ ଖାଇବାକୁ ଆଉ ତାକୁ ଅଟକେଇକି କଣ୍ଟ୍ରୋଲ କରିହେବ ନାହିଁ। ସୋ ସେଥିପାଇଁ ମୁଁ ଜମାରୁ କରିପାରିଲିନି। ଓକେ, ଟ୍ରାଏ କରିବି ଆଜି କେମିତି କ'ଣ କରିକି ମୁଁ ଯଦି ସୁଟ୍ କରେ, ତାହେଲେ ଆପଣମାନଙ୍କ ପାଖରେ ସେୟାର କରିବି। ତ ଆଜିର ସ୍ପେଶାଲ୍ ଆଇଟମ୍ ସେମିତି କିଛି ନାହିଁ। ଆଜି ବହୁତ ମାନେ କାଲି ଦିନ ସାରା ଖାଇନି, ତ ଆଜି ମୋତେ ବହୁତ ମାନେ ବହୁତ ଭୋକ ବି ଲାଗୁଛି ଆଉ ଇଚ୍ଛା ହେଉଛି କି ସବୁ ରଙ୍ଗ ପରିବା ପକେଇ ଗୋଟେ ଖିଚଡ଼ି ଟାଇପ୍ର କରି ଖାଇବା ପାଇଁ। ତ ଆଜି ଭାବିଛି ଟିକେ ସବୁ ରଙ୍ଗ ପରିବା ପକେଇ ଟିକେ ଭଲସେ ମସଲାଦାର ଗୋଟେ ଖିଚଡ଼ିଟେ ବନେଇବି, ତାପରେ ଖାଇବି। କେମିତି କେଉଁ ପ୍ରୋସେସ୍ରେ ବନେଇବି, ସେଇଟା ତ ଆପଣମାନଙ୍କ ପାଖରେ ସେୟାର କରିବି, ବଟ୍ ଏବେ ଫିଲହାଲ ତ ମୁଁ ଏମିତି ହିଁ ବନେଇବି ବୋଲି ଆପଣମାନଙ୍କୁ କହିଦେଉଛି। ତ ଚାଲନ୍ତୁ, ତ ମୁଁ ଚାଲି ଆସିଛି ଏବେ ରୋଷେଇ ଘରକୁ, ରୋଷେଇ ଷ୍ଟାର୍ଟ କରିବି। ଆଉ ଘରର ସମସ୍ତଙ୍କ ପାଇଁ ଯେଉଁ ଆଇଟମ୍ ଅନ୍ୟ ବନେଇବା କଥା, ସେଗୁଡ଼ା ସବୁ ବନେଇ ଦେଇଛି, କାହିଁକିନା ଗୋଟେ ଆଇଟମ୍ରେ ତ ଆମ ଘରେ କାହାରି ଶାନ୍ତି ହୁଏନି, ତିନି ଚାରି ଜଣଙ୍କ ବନେଇବାକୁ ପଡ଼େ। ତ ତାପରେ ବି ଆହୁରି ରହିଛି। ତ ମୁଁ ଏବେ ଚାଲିଲି ମୋର ମନପସନ୍ଦର ଖାଇବା। ଯେହେତୁ କାଲି ମୁଁ ଖାଇନଥିଲି, ତ ଆଜି ଟିକେ ଭାବୁଛି ଭଲ ଟିକେ ବନେଇ ଖାଇବି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ମସ୍ତ ହେଉଛି ଖିଚଡ଼ିଟେ ସେୟାର କରିବି, କେବେ ଟ୍ରାଏ କରିବେ। ତ ଚାଲନ୍ତୁ, ଖିଚଡ଼ିର ଆରମ୍ଭ କରିଦେବା। ଖିଚଡ଼ି ତ କରିଥିଲି, ବଟ୍ ମୋର ହେଇଗଲା ଭେଜ୍ ବିରିୟାନୀ ଟାଇପ୍ର, ପୁରା ସେଇଭଳିଆ ହିଁ ଲାଗିଲା। ମସଲାଟା ପକାଇଦେଲା ପରେ ଲାଗିଲା ସେମିତି। ତ ବେଶୀ ନରମ କରିନଥିଲି, ସବୁକିଛି ଝୁରଝୁରିଆ ଥିଲା। ତ ଓକେ, ତ ମୁଁ ପ୍ରଥମେ ତେଲ ପକାଇଥିଲି, ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ସବୁ ପକାଇକି, ହଳଦୀ ଲୁଣ ପକାଇକି ଭଲସେ ଟମାଟୋକୁ କଷୁଛି, ଯେଉଁଟାକି ଆପଣମାନଙ୍କ ପାଖରେ ମୁଁ ଦେଖାଉଛି। ପ୍ରଥମ ଷ୍ଟାର୍ଟିଂରୁ ଟିକେ ସୁଟ୍ କରିବାକୁ ମାନେ ଭୁଲି ଯାଇଛି, ତ ମୁଁ ଅନ୍ କରିବାକୁ ଭୁଲିଛି, ବଟ୍ କ୍ୟାମେରା ଚାଲୁ ଅଛି। ତ ଏବେ ଆପଣମାନଙ୍କୁ ବାସ୍ ଅଧାରୁ ଦେଖାଉଛି। ତ ତାପରେ ମୁଁ ମୋର ଯେଉଁ ଭେଜିଟେବଲ୍ ସବୁ କାଟିଥିଲି, ଧୋଇ ଧୁଆଇକି ରଖିଥିଲି, ଯେଟା ମୋର ଆଳୁ ଅଛି ଆଉ ପୋଟଳ ଅଛି, ଗାଜର ଅଛି, ବିଟ୍ ଅଛି ଆଉ କ୍ୟାପ୍ସିକମ୍ ଥିଲା। ତ ତାକୁ ସବୁ କିଛି ଭେଜିଟେବଲ୍ କାଟି ଦେଇଥିଲି। ଆଉ ଯେହେତୁ ସବୁ ଭେଜିଟେବଲ୍ ପଡ଼ିଲା ପରେ ନା ତାର ଖିଚଡ଼ିଟା ପୁରା ବିରିୟାନୀ ଆଡ଼କୁ ପଳେଇଗଲା, ବଟ୍ ଭଲ ଲାଗିଲା। ଯେଉଁ ଚାଉଳଟା ଥିଲା ବି ଭଲ ଚାଉଳ ଥିଲା, ତ ସେଇଟା ବି ମାନେ ହେଇଗଲା। ଖାଲି ଚାଉଳର ଯାହା ଟିକେ ଅଲଗା ହେଇଗଲା, ନହେଲେ ବାକି ସବୁ ଠିକ୍ଠାକ୍ ଥିଲା। ତ ତାପରେ ଏବେ ଭଲସେ ଲୁଣ ହଳଦୀ ଦେଇକି ମୁଁ ଆକୁ ଭଲସେ ମାନେ ଟିକେ ଫ୍ରାଏ କରିଦେଲି। ତ ଏବେ ମୁଁ ଢାଙ୍କିକି ତାକୁ କିଛି ସମୟ ପାଇଁ ସିଝେଇବି, ଜଷ୍ଟ ହାଲକା ଦରସିଝାଠୁ ଟିକେ କମ୍ ହେବ। ତ ସିଝିଗଲା ପରେ ମୁଁ ମୋର ରଖିଥିଲି ହେଉଛି ଡାଲି, ଧୋଇ ଧୁଆକି ରଖିଥିଲି, ଯେଉଁଟାକି ହେଉଛି ବୁଟ ଡାଲି। ଆଉ ତ ବୁଟ ଡାଲି ବଦଳରେ ମୁଗ ଡାଲି ହେଇଥିଲେ ବି ଚଳିଥାନ୍ତା, ବଟ୍ ମୋ ପାଖରେ ବୁଟ ଡାଲି ହିଁ ଥିଲା, ତ ସେଥିପାଇଁ ବୁଟ ଡାଲି ହିଁ ମୁଁ ପକାଇଲି। ଆଉ ଏବେ ବୁଟ ଡାଲି ପକାଇକି ଆଉ ଯେଉଁ ଚାଉଳ ଥିଲା, ତ ମୁଁ ଚାଉଳ ଅଳ୍ପ ନେଇଛି, କାହିଁକିନା ଖିଚଡ଼ି ହେଉ କି ଆପଣଙ୍କର ବିରିୟାନୀ ହେଉ, ସେଇଟା ସଫିସିଏଣ୍ଟ ଖାଦ୍ୟ ଖାଇ ହୁଏନି। ଭାତ ଯେମିତି ଆପଣ ଅଧିକା ଖାଇପାରିବେ, ବଟ୍ ଖିଚଡ଼ିଟା ବହୁତ କ୍ୱାଣ୍ଟିଟି କମ୍ ହେଲେ ପେଟ ପୁରିଯାଏ। ତ ସେଥିପାଇଁ ମୁଁ ତାଟିଆରେ ହିଁ ନେଇଛି, ଯେଉଁଟା ଆପଣମାନେ ଦେଖେଇ ଦେଉଛି ଆପଣ କେତେ କ୍ୱାଣ୍ଟିଟିର ଚାଉଳ ମୁଁ ନେଇଛି। ଆଉ ଚାଉଳଟାର ମାନେ ସେତିକିର ଆମେ ତିନି ଜଣ ଖାଇଲୁ। ମାନେ ଚିନ୍ତା କରନ୍ତୁ, ଆମର ମାନେ ଖାଇବାର କେତେ ଅଧିକା ଖିଆଯାଏ। କିନ୍ତୁ ଏସବୁ ଜିନିଷ ଅଳ୍ପ ହେଲେ ଚଳେ, କାହିଁକିନା ଭେଜିଟେବୁଲ୍ ପଡ଼ିଗଲା ସେଇଟା ବହୁତ ସାରା ଅଧିକା ହେଇଯାଏ। ତ ବେଳେବେଳେ ନା ଦେହ ଖରାପ ଯଦି ଥାଏ ତା ପରଦିନ କିମ୍ବା ଉପାସ ଥାଏ ତା ପରଦିନ ଏଇଭଳିଆ ଖିଚଡ଼ି ଖାଇବାକୁ ଭଲ ଲାଗେ। ତ ମୋତେ ତ ଭଲ ଲାଗେ, ଆପଣମାନେ କେମିତି ଲାଗେ? ଆଉ ମୋର ବହୁତ ଫେଭରେଟ୍ ବି। ଆହୁରି ନଡ଼ିଆ କୋରିକି ବି ଆପଣ ଯଦି ଖାଇବା ସମୟରେ ମାନେ ଖିଚଡ଼ି ଉପରେ ପକେଇକି ଖାଇବେ, ତାହେଲେ ବି ବହୁତ ଟେଷ୍ଟ ଲାଗେ। ଆଉ ଯେଉଁମାନେ ପିଆଜ ଖାଆନ୍ତି, ସେମାନେ ପିଆଜକୁ ବି ଫ୍ରାଏ କରିକି ତା ଉପରେ ମାନେ ଲଗେଇକି ଖାଇପାରିବେ, ବଟ୍ ଏଇଟା ତ ପୁରା ସାଧା ଅଛି। ତ ଏବେ ଗୋଳେଇ ଗୁଳାକି ମୁଁ ଜଷ୍ଟ ଏବେ ଅଳ୍ପ ସମୟ ହାଲକା ହାଲକା ପାଣି ଛିଞ୍ଚିକି ତାକୁ ଟିକେ କଷିବି। ତାପରେ ପାଣି ଦେଇକି ମୁଁ ତାକୁ ଢାଙ୍କିକି ମାନେ ସିଝିବା ପାଇଁ ଛାଡ଼ିଦେବି, ମାନେ ଭାତଟା ବି ମିନିମମ୍ ହବା ପର୍ଯ୍ୟନ୍ତ ଛାଡ଼ିବା। ଆଉ ଏକ୍ସଟ୍ରା ଯେହେତୁ ଚାଉଳ ଡାଲି ଦିଆହେଇଛି, ତାହେଲେ ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଆଉ ଟିକେ ମ୍ୟାଗି ମସଲା ପକାଇଥିଲି, ଯେଉଁଟାକି ଫ୍ଲେଭର୍ ଟିକେ ବହୁତ ଭଲ ଲାଗିଲା। ଆଉ ଏସବୁ ପକାଇବାରେ ହିଁ ଯାଇକି ଟେଷ୍ଟ ଟିକେ ଲାଗିଲା। ତ ତା।
A few moments later.
ତ ଚାଲନ୍ତୁ, ଏବେ ଆମେ ଲୁକ୍ ଦେଖିବା କେମିତି ହେଲାଣି, କାହିଁକିନା ବହୁତ ସମୟ ହେଲାଣି ବସେଇଲିଣି। ତ ଇଏ ଦେଖିପାରୁଥିବେ, ଆହୁରି ପାଣି ମରିବ। ତ ଦେଖିପାରୁଥିବେ, ଏବେ ମୋର ସବୁ କିଛି ସିଝିଗଲାଣି, ଯେତିକି ଭେଜିଟେବଲ୍ ପକେଇଲି ସିଝିଗଲାଣି, ଆଉ ଭାତ ବି ଅଧା ଅଧାକୁ ଉପରେ ବି ଫୁଲିଗଲାଣି। ତ ଏବେ ଦେଖିପାରୁଥିବେ, ପୁରା ପାଣିଟା ସୋକ୍ କରିଯିବ, ତାପରେ ଝୁରଝୁରିଆ ହେଇଗଲେ ଖାଇବାକୁ ଭଲ ଲାଗିବ। ତ ଖିଚଡ଼ିଟା ଟିକେ ନରମ ରୁହେ, ପତଳା ପତଳା। ମୁଁ ଯଦି ପ୍ରେସରରେ ବସେଇଥାନ୍ତି, ସାୟଦ ସେମିତି ହେଇଥାନ୍ତା। ତ ଯେହେତୁ କଢ଼ାରେ ବସେଇଛି, ତ ସେଇଟା ପୁରା ଝୁରଝୁରିଆ ହେଇକି ରହିଲା। ତ ମୁଁ ଏଠି ଟିକେ ଲେମ୍ବୁ ଟିକେ ଚିପୁଡ଼ିକି ଦେଇଥିଲି। ଆଉ ତାପରେ ମୁଁ ଏଠି ଗୋଟା ଯେତିକି ମସଲା, ତେଜପତ୍ର, ଲବଙ୍ଗ ଆଉ ଗୁଜୁରାତି ଆଉ ଏସବୁ ପକେଇକିନା ତାକୁ ମାନେ ଫୁଟେଇଥିଲି, ଯେଉଁଟାକି ଆପଣମାନେ ଦେଖିଥିବେ। ତ ଏବେ ଜଷ୍ଟ ମୁଁ ଖାଲି ଦେଲି ହେଉଛି ପତ୍ର, ହେଉଛି କସ୍ତୁରୀ ମେଥି ପକେଇକି ତାକୁ, ଆଉ ଟିକେ ଗରମ ମସଲା, ଯେଉଁଟାକି ଘରେ ତିଆରି କରିଥିଲି। ମୁଁ ମାର୍କେଟରୁ ଗୋଟା ଗରମ ମସଲା କିଣି ଆଣି ଘରେ କରେ, ଯାହାର ସେଥିରେ ନା ବାସ୍ ଟିକେ ମାନେ ପକେଇବାକୁ ପଡ଼େ, ନହେଲେ ବେଶୀ ପଡ଼ିଲେ ସେଇଟା ଖାଇ ହୁଏନି। କିଣା ଅପେକ୍ଷା ଆପଣ ଯଦି ଘରେ କରିବେ, ତାହେଲେ ଟିକେ ପକାଇବେ। ତ ଇଏ ହେଉଥିବ, ଦେଖିପାରୁଥିବେ, ପୁରା ଝୁରଝୁରି ହେଇକି ରହୁଛି। ତ ତା ସହିତ ବାଇଗଣ ଭଜା, କଲରା ଭଜା ଆଉ ଘର ପାଇଁ ସବୁ ରଙ୍ଗ ପରିବା ପକେଇକି, ପୋଇ ପକେଇକି ଗୋଟେ ଘାଣ୍ଟଟେ ହେଇଥିଲା। ତା ସହିତ ପୋଟଳ ଝୋଳ ବି ଗୋଟେ ହେଇଥିଲା। ତ ଏଇଭଳିଆ ଭାବରେ ସବୁ କିଛି ହେଇଥିଲା। ବଟ୍ ମୋର ଫେଭରେଟ୍ ବାଇଗଣ ଭଜା ଆଉ କଲରା ଭଜା ଦେଇକି ମୁଁ ଖାଇଲି ମୋର ଯେଉଁ ଖିଚିଡ଼ି କରିଥିଲି। ବଟ୍ ଯାହା ବି ହଉ, ମୁଁ ଖିଚିଡ଼ି କହିଛି ମାନେ ଖିଚିଡ଼ି ହିଁ କହିବି। ତ ବାସ୍ ତାକୁ ଏବେ ଗୋଳେଇକି ଆରାମରେ ଶାନ୍ତିରେ ଖାଉଛି। ଆଉ ଆମର ତା ସହିତ ପୁରା ଫ୍ୟାମିଲି ସହିତ ବି ଖାଇଲେ। ଆମର ଏତିକି କ୍ୱାଣ୍ଟିଟି ଆମ ତିନି ଜଣଙ୍କର ହେଇଗଲା, ଆମକୁ ଆଉ ଭାତ ଦରକାର ପଡ଼ିଲାନି, ଏତିକିରେ ହିଁ ହେଇଗଲା। କିନ୍ତୁ
The next day.
Hey, good morning, ଜୟ ଶ୍ରୀକୃଷ୍ଣ। ତ ଇଏ ହେଉଛି ନେକ୍ସଟ ଡେର ସକାଳୁ ସକାଳୁ ଶାଶୁ ବୋହୂ ମିଶିକି ବଡ଼ି ପାରିବାରେ ଲାଗିଛେ, କାହିଁକିନା ଆମର ଶାଗ ତୋଳା ରେଡ଼ି ହେବାକୁ ବସିଲାଣି। ଆଉ କିଛି ଦିନ ପରେ ଆମ ଘର ଯେଉଁ ଶାଗ ତୋଳା ସବୁ ପଡ଼ିଛି, ସେ ସବୁ ଏବେ ବାହାରି ଯିବ। ଆଉ ଆପଣମାନେ ଜାଣିଥିବେ, ଘରର ବଡ଼ି ଯେତେବେଳେ ବହୁତ ଟେଷ୍ଟି ହୁଏ, କାହିଁକିନା ମାର୍କେଟରେ ବହୁତ ଭେଜାଲ ମିଶିଥାଏ। ତେଣୁ ଘରେ ବିରି ବେଶୀ ଅଂଶ ଦିଆଯାଏ, ଚାଉଳ ଦିଆଯାଏନି, ତ ସେଇଟା ବହୁତ ଟେଷ୍ଟ ଲାଗେ। ତ ଏବେ ବି ତ ବହୁତ ବିରି ବହୁତ ରେଟ୍ ହେଇଗଲାଣି, ଫିର୍ ବି କ'ଣ କରାଯିବ, ଘର ଜିନିଷ ମାନେ ପିଓର ହେବା ନିହାତି ଦରକାର। ତ ଆମେ ଶାଶୁ ବୋହୂ ତ ମିଶିକି କରିଲୁ। ଆଉ ମୁଁ ଏବେ ବଡ଼ିଟାକୁ ବସ୍ ସଜେଇକି ପାରି ଦେଉଛି, ମା ବି ଗୋଳେଇ ଦେଉଛନ୍ତି, ମୁଁ ବି ଗୋଳେଇ ଦିଏ। ଏଇଟା ହେଉଛି ତ ଜଲ୍ଦି ଜଲ୍ଦିରେ ଜଣେ କଲେ ମାନେ ସେଇଟା ବହୁତ ସମୟ ଲାଗେ, ତ ଜଲ୍ଦି ଜଲ୍ଦି କରିବା ପାଇଁ ଆମେ ଲାଗି ପଡ଼େ ସକାଳୁ ସକାଳୁ ଉଠିକି। ତ କେଉଁ କେଉଁ ମାନେ ବଡ଼ି ପାରି ଶିଖିଛ? ମୁଁ ତ କିଛି ଶିଖିନଥିଲି, ବଟ୍ ଏଇଠି ଆସିକି ଶିଖିଯାଇଛି। ଆଉ ତ ମିଶି ମୁଶାକି ପକାଇ ଦେଉଛି। ଆଉ ବଡ଼ି କ'ଣ କି, ଘର ବଡ଼ିର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ, ବହୁତ ଟେଷ୍ଟ ଲାଗେ। ଆଉ ବାଡ଼ି ଶାଗକୁ ଘରୋଇ ବଡ଼ି, ତାହେଲେ ତାର ଯେଉଁ କମ୍ବିନେସନ୍, ତାହେଲେ ଚିନ୍ତା କରନ୍ତୁ, କିଛି ଦରକାର ପଡ଼ିବନି, ଖାଲି ଶାଗ ଦେଇକି ଆପଣମାନେ ପୁରା ଯେ ମାନେ ଭାତ ପଖାଳ ଆରାମରେ ଖାଇଯିବେ। ତ ଆମର ଶୀତ ଦିନରେ ହିଁ ବେଶୀ ବଡ଼ି ପଡ଼େ। ଆଉ ହେଉଛି କାହିଁକିନା ଶାଗଟା ହିଁ ଆମ ଶୀତ ଦିନରେ ଭଲ ବାହାରେ, ଯେମିତି ପାଳଙ୍ଗ ଶାଗ ଆଉ କୋଶଳା ଶାଗ, ତା ସହିତ ବହୁତ ସାରା ଶାଗ, ଧଣିଆ ଏସବୁ ଆଉ ପକାଯାଏ। ତ ସେଥିପାଇଁ ଆମ ସେଇଥର ସେଇ ସମୟରେ ହିଁ ଆମର ପଡ଼େ। ଆଉ ଗୋଟେ ସମୟରେ ପଡ଼େ ହେଉଛି, ଯେଉଁଟା ହେଉଛି ଆମର ଅଷ୍ଟମୀ ଥାଏ, ପଢ଼ୁଆ ଅଷ୍ଟମୀ ଦିନ ବଡ଼ି ଟିକେ ମାନେ ପକାଯାଏ, ତ ସେଇଦିନ ବି ଆମର ହୁଏ। ତ ଯାହା ବି ହଉ, ଘରୋଇ ବଡ଼ିର ମଜା ଅଲଗା ପ୍ରକାର। ତ ଚାଲନ୍ତୁ, ବଡ଼ି ପାରି ପାରିକା ଏବେ ବଡ଼ିକୁ ଶୁଖେଇକି ତାର ଖାଇବା। ଚାଲନ୍ତୁ, ବଡ଼ି ତ ଦେଖିଲେ, ଏବେ ଆମ ଶାଗ ତୋଳା ଦେଖିବେ, କାହିଁକିନା ଶାଗ ସେତେବେଳେ ଯେଉଁ ଉଠିଥିଲା ଟିକେ ଟିକେ ଉଠିଥିଲା, ଏବେ ବି ଟିକେ ଟିକେ ଉଠିଛି। ଚାଲନ୍ତୁ ଦେଖିବା। କୁଆଡ଼େ ଗଲ? ନିଅ ନିଅ। ସେପଟକୁ ଯିବି ନାଇଁ ତ ରେଡ଼ି। ଇଏ ଦେଖନ୍ତୁ, ନୂଆ ନୂଆ କଅଁଳି କଅଁଳି ଛୋଟ ଛୋଟ। ଇଏ ହେଉଛି ଆମର ବାଙ୍ଗରା କୁଶୁଳା, ଦେଶୀ କୁଶୁଳା। ମୁଁ ଏବେ ଲେଉଟିଆ କହିଦେଇଥାନ୍ତି, ନେଉଟିଆ ନେଉଟିଆ। ଇଏ ହେଉଛି ଆମର କଳମ। ପାଳଙ୍ଗଟା ହାଇ ସେଠି, ପାଳଙ୍ଗ ଉଠିନି, ଟିକେ ଟିକେ ଉଠିଛି। ଇଏ ହେଉଛି ପାଳଙ୍ଗ, ଉଠିନି। ଆଉ ଇଏ ହେଉଛି କଳମ, ଆଉ ଇଏ ହେଉଛି କୁଶୁଳା। ଆଉ ପଡ଼ିବ ଧଣିଆ, ଏବେ ତ ପଡ଼ିନାହିଁ। ଦେଖୁଛନ୍ତି ତ।